ଗୋଟିଏ ପଟେ ପୂଜା ଚାଲିଛି, ଅନ୍ୟ ପଟେ ବସିଛି ବେକାରୀ ହାଟ। ଗୋଟିଏ ପଟେ ମନ୍ତ୍ରପାଠ ହେଉଛି, ଆଉ ଅନ୍ୟ ପଟେ ଶୁଭୁଛି ପ୍ରତିବାଦର ସ୍ୱର। ଶିକ୍ଷକ ବୃତ୍ତି ପାଇଁ ଆଶାୟୀ ଥିବା ସ୍ୱତନ୍ତ୍ର ଶିକ୍ଷକ ଧାରଣାରେ ବସିଛନ୍ତି ଏବଂ ନିଜ ଅଭିଯୋଗ ସହ କର୍ତ୍ତବ୍ୟକୁ ନ ଭୁଲି ମା ସରସ୍ୱତୀଙ୍କୁ ଆବାହନ କରିଛନ୍ତି ଏବଂ ରାଜ୍ୟ ସରକାରଙ୍କ ମୁଣ୍ଡରେ ସଦ୍ବୁଦ୍ଧି ଦେବା ପାଇଁ ମଧ୍ୟ ମାଙ୍କ ପାଖରେ ମନସ୍କାମନା କରିଛନ୍ତି।
ଆମର ଏଇ ମନସ୍କାମନା ରହିଛି କି ଆମର ପୂଜା ଫଳବତୀ ହଉ, ମା ଆଶୀର୍ବାଦ ଦିଅନ୍ତୁ ଯେ ସରକାରଙ୍କ ମନରେ ସଦ୍ବୁଦ୍ଧି ପଶୁ। ସଦ୍ବୁଦ୍ଧି ପଶିବା ଫଳରେ ସେ ସାଧାରଣ ବିଦ୍ୟାଳୟରେ 10:1, ପ୍ରାଇମେରୀ ସ୍କୁଲରେ 10:1 ଆଉ ଅପର ପ୍ରାଇମେରୀ ସ୍କୁଲରେ 15:1 ରେସିଓରେ ଦେଶର ସର୍ବୋଚ୍ଚ ସଂସ୍ଥା ଯିଏ ସୁପ୍ରିମକୋର୍ଟ, ତାଙ୍କ ଆଦେଶ ମାନନ୍ତୁ, ତାଙ୍କୁ ସମ୍ମାନପୂର୍ବକ ନିଯୁକ୍ତି ପ୍ରକ୍ରିୟା ବାହାର କରନ୍ତୁ। ମାଆଙ୍କ ପାଖରେ ଆମେ ଏହି ପ୍ରାର୍ଥନା କରୁଅଛୁ।
ଆଜ୍ଞା, ଯେହେତୁ ଆମେ ଶିକ୍ଷକତାକୁ ଆମେ ବୃତ୍ତି ଭାବରେ ଗ୍ରହଣ କରିଥିଲୁ, ତେଣୁକରି ଆମେ ଏଇ କ୍ଷେତ୍ରରେ ବିଦ୍ୟାଳୟରେ ରହି ପିଲାମାନଙ୍କ ସହିତ ସରସ୍ୱତୀ ପୂଜା ଉତ୍ସବ ମନାଇବା କଥା। କିନ୍ତୁ ଭାଗ୍ୟର ବିଡ଼ମ୍ବନା ଯେ ଆମେ ଆଜି ରାଜରାସ୍ତାରେ ବିଧାନସଭା ଆଗରେ ସରସ୍ୱତୀ ପୂଜା କରୁଅଛୁ। ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ଆଜିକି 7 ଦିନ ହେଲାଣି, ଆମେ ବର୍ତ୍ତମାନ ଏଇ ଖରା ତରାରେ ରାତିରେ ମଧ୍ୟ ଏଇ ଥଣ୍ଡାରେ ଶୋଉଛୁ। ତଥାପି ମଧ୍ୟ ସରକାରଙ୍କ ଉପରେ କିଛି ପ୍ରଭାବ ପଡ଼ୁନି। RPWD act 2016 ଓ PWD act 1995 ଅନୁସାରେ ଇନକ୍ଲୁସିଭ୍ ଏଜୁକେସନ୍ ମାଧ୍ୟମରେ ସମନ୍ୱିତ ଶିକ୍ଷାରେ ଡିଜାବିଲିଟି ପିଲାମାନେ ସାଧାରଣ ବିଦ୍ୟାଳୟରେ ପଢ଼ିବାର ନିୟମ ଅଛି, ଯାହାକୁ ଆମେ ସରକାରଙ୍କ ପାଖରେ ଉପସ୍ଥାପନା କଲେ ମଧ୍ୟ ସେ ଏଇ କଥାରେ କୌଣସି ପ୍ରକାର ଭ୍ରୂକ୍ଷେପ କରୁନାହାନ୍ତି। ତେଣୁକରି ଆମେ ଆଜି ଆମର ଅଭିଯୋଗ ସହ ଆମେ ଧାରଣା ସ୍ଥଳରେ ବସିଅଛୁ।
ଆଜ୍ଞା ଦେଖନ୍ତୁ, ଶିକ୍ଷକ ଗୋଟିଏ ସବୁ କାର୍ଯ୍ୟ କରିପାରେ, ଏହା ଜାଣିବା ଦରକାର। ଯେହେତୁ ସେ ସମାଜକୁ ଗଢ଼ୁଛି, ତାକୁ ମାନେ ରାସ୍ତା ସଫା କରିବାଠୁ ଆରମ୍ଭ କରିକି ପାଠ ପଢ଼ିବା ପର୍ଯ୍ୟନ୍ତ, ଦେଶ ଗଢ଼ିବା, ନେସନ୍ ବିଲ୍ଡିଂରେ ଯେତେ କାମ ସବୁ ଅଛି, ସବୁ ଶିକ୍ଷକ କରିପାରିବ। ଶିକ୍ଷକ ଭଳିଆ କାମ କେହି କରିପାରିବେ ନାହିଁ। ଆପଣ ଯେକୌଣସି ବଡ଼ ବଡ଼ ଡିପାର୍ଟମେଣ୍ଟକୁ ଯାଆନ୍ତୁ, ଯେଉଁ ଚାକିରି କରିଛନ୍ତି ସବୁ ମହାଶୟମାନେ ଦେଖିବେ, ସବୁ ସେଇ ଶିକ୍ଷକଙ୍କ କତିରୁ ପାଠ ପଢ଼ିକି ଯାଇଛନ୍ତି। ଏଇଭଳି ସ୍ୱତନ୍ତ୍ର ଶିକ୍ଷକ କିମ୍ବା ଜେନେରାଲ ଟିଚରଟି ତାଙ୍କୁ ପାଠ ପଢ଼ିକି ମଣିଷ କରିଛି, ଯାହାଦ୍ୱାରା ସେମାନେ ଆଜି ଏତେ ବଡ଼ ବଡ଼ ଚାକିରି ପଦାସୀନ ହୋଇଅଛନ୍ତି। ଆମେ ଏଠି ଆସି ବସିବାର ମୁଖ୍ୟ କାରଣ ହେଲା ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି। 6 ବର୍ଷ ବିତିଗଲାଣି, କେସ୍ ଚାଲିଛି ସୁପ୍ରିମକୋର୍ଟରେ, କେସ୍ ସରିତ ବାହାରିଲାଣି। ସୁପ୍ରିମକୋର୍ଟ ଆଦେଶ ହେଇଗଲା କି ପ୍ରତ୍ୟେକ ବିଦ୍ୟାଳୟରେ ସ୍ୱତନ୍ତ୍ର ଶିକ୍ଷକ ଗୋଟେ ଗୋଟେ ନିଯୁକ୍ତି ଦିଆଯାଉ, ଦିବ୍ୟାଙ୍ଗ ପିଲାମାନେ ତାଙ୍କ ଅଧିକାର ପାଇବେ, ସେମାନେ ସବୁ ପାଠ ପଢ଼ିବେ ନର୍ମାଲ ଛୁଆଙ୍କ ସାଙ୍ଗରେ ବସିକି, ଯାହାଦ୍ୱାରା ତାଙ୍କର ଶିକ୍ଷାର ମୂଲ୍ୟଟା ବଢ଼ିବ ଆଉ ସେମାନେ ସମାଜରେ ବୋଝ ହୋଇକି ରହିବେ ନାହିଁ। କିନ୍ତୁ ଆମେ ଏମିତି ପ୍ରତ୍ୟେକ ବର୍ଷ ରାଲି ଦେଉଛୁ, ଧାରଣା କରୁଛୁ, ଆମେ ବେକାରୀ ହାଟ ବସୁଛି, ମୁଖ୍ୟମନ୍ତ୍ରୀ ଆମ ମାକୁ ଆମେ ଚିଠି କରିଛୁ, ସମସ୍ତଙ୍କ ଚିଠି ଚାଲିଛି। ଚିଠି ଚାଲିଲା ମଧ୍ୟ ଆସିକି ଏମିତି ଆମକୁ ଡେଲିଗେସନ୍ ଡାକି ନେଉଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ କିଛି ଫଳ ପ୍ରକାଶ କରୁନାହାନ୍ତି। ଆମର ପୋଷ୍ଟ, ସ୍ୱତନ୍ତ୍ର ଶିକ୍ଷକ ପୋଷ୍ଟ ଆଜି ପର୍ଯ୍ୟନ୍ତ ବାହାରି ପାରିଲା ନାହିଁ। ଆପଣ ଜାଣି ରଖିବେ କି ଆମର ଓଡ଼ିଶାରେ ପ୍ରାୟ 1,44,000ରୁ ଏବଭ ସ୍ୱତନ୍ତ୍ର ପିଲା ଆବଶ୍ୟକତା କରୁଥିବା, ଶିକ୍ଷା ଆବଶ୍ୟକ କରୁଥିବା ପିଲା ରହିଛନ୍ତି, ଆଉ 8,000ରୁ ଅଧିକ ଆଶାୟୀ ଶିକ୍ଷକ ବେକାରୀ ଅଛନ୍ତି, ଯେଉଁମାନେ ସ୍ୱତନ୍ତ୍ର ଶିକ୍ଷାରେ ଲାଭ କରିଛନ୍ତି, ସ୍ୱତନ୍ତ୍ର ଶିକ୍ଷା ଲାଭ କରିଛନ୍ତି। ତ ଆମେ ଗଭର୍ଣ୍ଣମେଣ୍ଟକୁ ଏଇ ମାଧ୍ୟମ, ଆପଣଙ୍କ ମାଧ୍ୟମରେ ରିକ୍ୱେଷ୍ଟ କରୁଛୁ, ଯଥାଶୀଘ୍ର ବିହିତ ପଦକ୍ଷେପ ନିଅନ୍ତୁ, ସ୍ୱତନ୍ତ୍ର ଶିକ୍ଷକ କେମିତି ଆପଣ ମାନେ ପୋଷ୍ଟିଂ ଦେବେ ସେ ବିଷୟରେ ଜଣାନ୍ତୁ। ହେଲେ ଆମେ ଅହରାତ୍ର ଧାରଣାରେ ବସିଛୁ, ଆଗକୁ ବସିବୁ, ଆଗକୁ ଇଲେକ୍ସନ୍ ଅଛି, ଯାହା ହେବେ ସରକାର ସେଟା ନିଜେ ବୁଝିବେ।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାଜେନ୍ଦ୍ର ମହାନ୍ତିଙ୍କ ସହିତ ସଚିନ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।